କାଳ ଆସିଲା, ପ୍ରଭୁ ନାମ ଧରିଣ। ଇଏ ଅମୃତ ମଣୋହି ଜମିକୁ ବିକି ଦେଲା ନବୀନ। ଏ କି କଳି କାଳ ଆସିଲା, ପ୍ରଭୁ ନାମ ଧରିଣ, ଅମୃତ ମଣୋହି ଜମିକୁ ବିକି ଦେଲା ଏ ଘୋଡ଼ା ମୁହାଁ ପୁଅ ଜନମ କର୍ମ ବାମ ହୋଇଲେ, ରାଜଧନ ଦେବ ଧନକୁ ଚୋରି କରି ଖାଇଲେ।
ନବୀନ।
ଘୋଡ଼ା ମୁହାଁ ପୁଅ ଜନମ କର୍ମ ବାମ ହୋଇଲେ, ରାଜା ବାମ ଦେବ ଧନକୁ ଚୋରି
କରି ଖାଇଲେ।
ଆଉ କଣ କହିଲେ ନା, ରାଜା ପାପ ପରା ପ୍ରଜାକୁ ନାଶ ଯିବେ ସକଳ, ଆଗେ କୃଷିକାରୀ ମରିବେ, ଦୁଃଖେ ହେବେ ବିକଳ। ରାଜା ପାପ ପରା ପ୍ରଜାକୁ ନାଶ ଯିବେ ସକଳ, ଆଗେ କୃଷିକାରୀ ମରିବେ,
ଦୁଃଖ ହେବେ ବିକଳ।
ଏ କି କଳି କାଳ ଆସିଲା, ପ୍ରଭୁ ନାମ ଧରିଣ, ଅମୃତ ମଣୋହି ଜମିକୁ ବିକି ଦେଲା ନବୀନ। ଏ କି କଳି କାଳ ଆସିଲା, ପ୍ରଭୁ ନାମ ଧରିଣ, ଅମୃତ
ମଣୋହି ଜମିକୁ ବିକି ଦେଲା ନବୀନ।
ଖାଲି ସେତିକି ନୁହଁ।
ତାପରେ?
ଆଉ କଣ ମାଳିକା କହିଲା?
କଣ କହିଲା?
ଆରେ ପାପ ପୁଣ୍ୟ କଥା ଭୁଲିଲା ଗାଦି ପାଇ ନବୀନ, ଧର୍ମ ଦଣ୍ଡ ଧାରୀ ଏକାନ୍ତେ କଲା ମଦ୍ୟକୁ ପାନ। ପାପ ପୁଣ୍ୟ କଥା ଭୁଲିଲା ଗାଦି ପାଇ ନବୀନ, ଧର୍ମ ଦଣ୍ଡ ଧରି ଏକାନ୍ତେ କଲା
ମଦ୍ୟକୁ ପାନ।
ଏ କି କଳି କାଳ ଆସିଲା, ଜଗା ନାମ ଧରିଣ,
ଅମୃତ ମଣୋହି ଜମିକୁ ବିକି ଦେଲା ନବୀନ।
ଆରେ ଏ କି କଳି କାଳ ଆସିଲା, ପ୍ରଭୁ ନାମ ଧରିଣ,
ଅମୃତ ମଣୋହି ଜମିକୁ ବିକି ଦେଲା ନବୀନ।
ହେଲେ କି କଳି କାଳ ଆସିଲା, ପ୍ରଭୁ ନାମ ଧରିଣ, ଅମୃତ
ମଣୋହି ଜମିକୁ ବିକି ଦେଲା ନବୀନ।
ରେଲୱେ ଷ୍ଟେସନ ଆସିଥିଲୁ କ୍ୟାପିଟାଲ ଥାନା ଯିବା ପାଇଁ। ଆଜି ଦେଖନ୍ତୁ, ଏଠି ସରକାର ପୋଲିସ ମାଧ୍ୟମରେ ଏ ଗୁଣ୍ଡାରାଜ କରୁଛନ୍ତି। ଏ ଗୁଣ୍ଡାରାଜକୁ ଆମେ ବେଖାତିର କରିକି ଏ ଲଢ଼େଇ, ୟାଙ୍କ ନା ଲାଠି ନା ଗୁଳିକୁ ଖାତିର କରିବୁ ନାହିଁ। ଶେଷ ନିଶ୍ୱାସ ଯାଏଁ ଲଢ଼େଇ ଚାଲିବ। ନବୀନ ପଟ୍ଟନାୟକକୁ ଝାରପଡ଼ା ଜେଲ ପଠେଇବା ଯାଏଁ ଏ ଲଢ଼େଇ ଚାଲିବ। ଜମି ଲୁଟିବା ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ଖଣି ପାଣି ସବୁ ଲୁଟିଲେ, ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଜମି ଆଜି ବେଦାନ୍ତ ଟେକି ଦେଇଛନ୍ତି। ଏ ଜିନିଷକୁ ନେଇକି ଓଡ଼ିଶାବାସୀ ଏକ ହେବେ। ଯେମିତି ଆପଣ ଜାଣିଥିବେ, ବିଗତ ଦିନରେ ଲାଲୁ ଯାଦବ, ଜୟଲଳିତା, ଚନ୍ଦ୍ର ନାଇଡୁ ଯେମିତି ଜେଲ୍ ଯାଇଛନ୍ତି, ନବୀନ ପଟ୍ଟନାୟକ ସେମିତି ଜେଲ୍ ଯିବେ। ସେଇଥିପାଇଁ ଆଜି ଏଠି ଏଫଆଇଆର ରାଲି ନେଇ ଯାଉଥିଲୁ। ଆଜି ସରକାର ଏତେ ଭୟଭୀତ, ଆମକୁ ରାସ୍ତାରେ ଚଲିବା ପାଇଁ ଦେଲେ ନାହିଁ, କ୍ୟାପିଟାଲ ଥାନା ପାଇଁ ଯିବା ପାଇଁ ଗଲେ ନାହିଁ, ଆମକୁ ରାସ୍ତା ମଝିରେ ଠିଆ କରୁଛନ୍ତି। ୟାର ଜବାବ ନିଶ୍ଚିତ ଭାବରେ 2024ରେ ଚାଷୀ ଯୁବ ଛାତ୍ର ମହାମୋର୍ଚ୍ଚା ଜବାବ ଦେବେ।
ଦେଖନ୍ତୁ, ସରକାର ତ ମୋଟରୁ ଚାହୁଁଥିଲେ ଯେ କଟକ ଭୁବନେଶ୍ୱର ଇଏ ପାଦ ନ ରଖନ୍ତୁ। ସେଥିପାଇଁ ପୋଲିସ ଅଧିକାରୀଙ୍କୁ ଲଗେଇ ଇଏ ମନା କରିଦେଲେ ଯେ କି ଡିସି ମହୋଦୟଙ୍କ ମାଧ୍ୟମରେ କଟକ ଭୁବନେଶ୍ୱରରେ ଆପଣ ପାଦ ରଖିପାରିବେ ନାହିଁ। ଆମେ ତାକୁ ଭାଙ୍ଗି ଭୁବନେଶ୍ୱର ପହଞ୍ଚିଲୁ। କ୍ୟାପିଟାଲ ପୋଲିସ ଷ୍ଟେସନ ଅଭିମୁଖେ ଯାଉ ଯିବା ଅବସ୍ଥାରେ ଏଠି ଅଟକେଇଛନ୍ତି। ମୋର କହିବା କଥା ଯେ ଯିଏ ଗୁଣ୍ଠେ ଜମି ଜାଲିଆତି କରୁଛି, ସିଏ ବନ୍ଧା ହେଉଛି। ନବୀନ ବାବୁ କହୁଛନ୍ତି, "Law will take its own course", ଆଇନ ତା ବାଟରେ ଯିବ। ଯିଏ ଏକର ଜମି ଘୋଟାଲା କରୁଛି, ସିଏ ବନ୍ଧା ଯାଉଛି। ଯିଏ ଯୋଉ ମୁଖ୍ୟମନ୍ତ୍ରୀ 10,000 ଏକର ଜମି ଘୋଟାଲା କଲେ, 10,000 କୋଟିର ଘୋଟାଲା କଲେ, ସିଏ ବନ୍ଧା ହେବେ କି ନାହିଁ? ଆଇନ ତା ବାଟରେ ଯିବ କି ନାହିଁ? ଆଜି ଏଫଆଇଆର ଦେବାକୁ ଆସିଛୁ। କାଲି ରାତିରୁ ଏଫଆଇଆର ଦର୍ଜ ହେଇଯାଇଛି, ଯେ କି ଦିଆଯାଇଛି ବାଇ ପୋଷ୍ଟ, ପାଇଥିବେ ବୋଧେ।
ଯଦି ଆପଣ ନ ପହଞ୍ଚିଲେ?
ଯଦି ଏଫଆଇଆର ଦେଇକିରି ସେ ରେଜିଷ୍ଟର ନ କଲେ, ବନ୍ଧା ନ କଲା, ଯୋଉ କଥା ସୁପ୍ରିମକୋର୍ଟ କହିଛନ୍ତି, ପ୍ରଶାନ୍ତ ଭୂଷଣ ବରିଷ୍ଠ ଓକିଲ କହିକି ଯାଇଛନ୍ତି, ଆମେ ସୁପ୍ରିମକୋର୍ଟରେ ଦାଖଲ କରିବୁ ଏବଂ ସୁପ୍ରିମକୋର୍ଟ ମାଧ୍ୟମରେ ଜୟଲଳିତା, ଲାଲୁ ଯାଦବ ପରି ମୁଖ୍ୟମନ୍ତ୍ରୀ ବି ଜେଲ୍ ଯିବେ।